ପିପିଲି ଫାଇଟ୍। ପିପିଲି ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ପ୍ରଚାର ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ, ଚାଲିଛି କାଣ୍ଟେ କା ଟକ୍କର। ଡୋର ଟୁ ଡୋର କ୍ୟାମ୍ପେନ୍ ସହ ବାଇକ୍ ରାଲି, ଶୋଭାଯାତ୍ରାରେ କମ୍ପୁଛି ପିପିଲି ଓ ଡେଲାଙ୍ଗ ମଇଦାନ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ତାରାପ୍ରସାଦ ବାହିନୀପତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ଆଜି କଂଗ୍ରେସ ପ୍ରଚାର ମଇଦାନକୁ ଲମ୍ଫ ମାରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଭାବେ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିବେ, ବର୍ତ୍ତମାନ ଆପଣଙ୍କ କ୍ୟାଣ୍ଡିଡେଟ୍କୁ କରୋନା ହେଇଛି, ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଚିକିତ୍ସାଧୀନ ଅବସ୍ଥା, କ୍ୟାଣ୍ଡିଡେଟ୍ ନାହାନ୍ତି, କିଭଳି ଭାବେ ରାଲି କରାଯାଉଛି?
ଦେଖନ୍ତୁ, କରୋନା ତ କିଏ କେତେବେଳେ ଆସିବ କେତେବେଳେ ଯିବ ଏକଥା କହିହେବନି। କ୍ୟାଣ୍ଡିଡେଟ୍କୁ କରୋନା ହେଇଛି, ଲୋକଙ୍କର ବି ତା ପ୍ରତି ସିମ୍ପାଥି ରହିଛି ଏବଂ ଯୁବ ସମାଜ ଆଜି କଂଗ୍ରେସ ସାଙ୍ଗରେ ଅଛନ୍ତି। ଆଜି ଆପଣ ର୍ୟାଲି ଦେଖିଲେ, ହଜାର ହଜାର ମୋଟର ସାଇକେଲ ର୍ୟାଲିରେ ଆସିଥିଲେ ଯୁବକମାନେ। ଏ ପରିପ୍ରେକ୍ଷୀରେ ବିଜେପି ଦଳ ଯେ ଯେଉଁ ତେଲ ରେଟ୍ ବଢ଼ିଛି, ଖାଇବା ତେଲ ରେଟ୍ ବଢ଼ିଛି, ନୀତି ଯେଉଁ ବ୍ୟବହାର କଥା ସାବୁନ ତେଲଠୁ ଆରମ୍ଭ କରି ସବୁ ରେଟ୍ ବଢ଼ିଛି। ସରକାର ଉପରେ କେହି ମୋଦି ଯେଉଁ ହାୱା ଭାଷଣ, ମୋଦି ଯେଉଁ ଆଚ୍ଛା ଦିନ କଥା କହିଥିଲେ, ଲୋକ ବର୍ତ୍ତମାନ ବୁଝି ସାରିଲେଣି ମୋଦିଙ୍କର ହାୱା, ସେ ଭାଷଣକୁ ଲୋକ ଆଉ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଏଠି ବିଜୟ କରିବ।
ଗୋଟିଏ କଥା ହେଲା, ଚର୍ଚ୍ଚା ହେଉଛି ବର୍ତ୍ତମାନ ଯେହେତୁ ପ୍ରାର୍ଥୀ ବର୍ତ୍ତମାନ ମେଡ଼ିକାଲ, ତାଙ୍କ ଭୋଟ କୁଆଡ଼େ ଯିବ?
ଯେଉଁ ପ୍ରାର୍ଥୀ ଯେଉଁ ମେଡ଼ିକାଲ, ତାଙ୍କର ଭୋଟଟା କଂଗ୍ରେସକୁ ଆସିବ, ବରଂ ଅଧିକ ଭୋଟ ଆସିବ। ତାଙ୍କୁ କରୋନା ହେଇଛି, ତାଙ୍କ ମାଆଙ୍କ ଦେହ ବହୁତ ସିରିୟସ୍, ତାଙ୍କ ପରିବାର ସମସ୍ତେ କରୋନାରେ ପୀଡ଼ିତ ହେଉଛନ୍ତି, ଲୋକଙ୍କର ସିମ୍ପାଥି ବଢ଼ିଛି, ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଆସିବ।
ମାନେ କ'ଣ ରୁଦ୍ର ମହାରଥୀଙ୍କ ସିମ୍ପାଥିରୁ ଆପଣଙ୍କ ଆଙ୍କ ସିମ୍ପାଥି କାଟିଦେବ ରୁଦ୍ର ମହାରଥୀ ଭୋଟ?
ସେ ବିଜେଡ଼ି ଦଳ, ଆମେ କଂଗ୍ରେସ ଦଳ, ଆମେ କେଉଁ ଦଳ ସହିତ କାହାକୁ ସାମଞ୍ଜସ୍ୟ କରିବାକୁ ଚାହୁଁନା।
କିନ୍ତୁ ଯେଉଁ ଯୁଧିଷ୍ଠିର ସାମନ୍ତରାୟ ଆପଣଙ୍କ ବଡ଼ ଭୋଟ ବ୍ୟାଙ୍କ ଥିଲା, ସେ ବର୍ତ୍ତମାନ ତ ଗତକାଲି ବିଜେଡ଼ିରେ ମିଶି ସାରିଛନ୍ତି, ତେଣୁ କଂଗ୍ରେସର ଭୋଟ ବ୍ୟାଙ୍କ କ'ଣ ହେବ ପୁଣି?
ଯୁଧିଷ୍ଠିର ସାମନ୍ତରାୟ ବାବୁ ଗଲାଥର କଂଗ୍ରେସ ଟିକଟ ନେଇଥିଲେ, ଯେହେତୁ ତାଙ୍କେ ମହାରଥୀଙ୍କ ସହିତ ସାମିଲ ହେଲେ, ସେଇଥିପାଇଁ କଂଗ୍ରେସ ଟିକଟ ସେ ଫେରାଇ ଦେଇଥିଲେ।
ପ୍ରିୟବ୍ରତ ସାମନ୍ତରାୟ ଗୋଟେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ବିଜେପି ମିଳି ମିଶିକି ଏଠି ବିଜେଡି ଭୋଟ ଲଢ଼ୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି।
ଶୁଣନ୍ତୁ, କଂଗ୍ରେସର ଯଦି କିଏ ବଡ଼ ଶତ୍ରୁ ହେଉଛି, ସେ ହେଉଛି ବିଜେପି। ଭାରତ ଦେଶଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଆମେ ବିଜେପି ସହିତ କେବେ ସମାଧାନ କରିନୁ। ବରଂ ବିଜୁ ଜନତା ଦଳ ବିଜେପି ଦଳ ଦୀର୍ଘ 9 ବର୍ଷ ମିଶିକିରି ଶାସନ କରିଥିଲେ ଏବଂ ଭାଇ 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 ହେଇକିରି ବଞ୍ଚୁଥିଲେ। ବିଜେପି ବିଜେଡ଼ି ମିଳିତ ଭାବରେ ଲଢ଼ିକିରି କଂଗ୍ରେସକୁ ହରାଉଛନ୍ତି। ଆମର କଂଗ୍ରେସ ଦଳର ଭାଇଚାରା ଅଛି, ଲୋକଙ୍କୁ ସ୍ନେହ ଶ୍ରଦ୍ଧା ପ୍ରେମ ରହିଛି ଏବଂ ଆମେ ସେ ସ୍ନେହ ଶ୍ରଦ୍ଧା ପ୍ରେମରେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ।
ଦେଖୁଥିଲେ, ସିଧାସଳଖ ଭାବେ ଆଲୋଚନା କରୁଥିଲୁ ତାରାପ୍ରସାଦ ବାହିନୀପତିଙ୍କ ସହିତ। ସେ ତାଙ୍କର କହିବା କଥା, ପ୍ରାର୍ଥୀ ମେଡ଼ିକାଲ ଥିଲେ ସୁଦ୍ଧା ତାଙ୍କର ଭୋଟ, କଂଗ୍ରେସର ଭୋଟ କୁଆଡ଼େ ଯିବ ନାହିଁ, କଂଗ୍ରେସ ପାଖରେ ହିଁ ରହିବ। ପିପିଲିରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।